କୁଖ୍ୟାତ ନକ୍ସଲ ଗଣେଶ ଉଇକେକୁ ଓଡ଼ିଶା ପୋଲିସ କେମିତି ଜାଲରେ ଫସାଇଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଜଙ୍ଗଲ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଦୀର୍ଘ ବର୍ଷ ହେଲା ନଥିଲେ, ସେଠାରେ ସୁରକ୍ଷିତ ଭାବରେ ଲୁଚି ରହି ସଂଗଠନ ଚଳାଉଥିଲା ଟପ୍ ମାଓ ନେତା ଗଣେଶ। ଗଞ୍ଜାମର ଗସ୍ମା ନିକଟସ୍ଥ ରମ୍ଭା ଜଙ୍ଗଲରୁ ଆରମ୍ଭ କରି କନ୍ଧମାଳ ଚକାପାଦ ଜଙ୍ଗଲ ଭିତରେ ଘୁରି ବୁଲୁଥିଲେ ଗଣେଶ ଏବଂ ତାର ସହଯୋଗୀ। ତେବେ ପୋଲିସ ଗଣେଶକୁ ଟ୍ରାପ୍ କରିବା ପାଇଁ ତାର କିଛି ସହଯୋଗୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିଥିଲା। ସେମାନଙ୍କୁ 2 ମାସ ଧରି ରାସନ ସାମଗ୍ରୀ ଯୋଗାଇ ବିଶ୍ୱାସ ଜନ୍ମାଇବା ପରେ ସେମାନଙ୍କଠାରୁ ଗଣେଶ ସମ୍ପର୍କରେ ଠୋସ୍ ତଥ୍ୟ ହାସଲ କରିଥିଲା।
ପୋଲିସ ଚକ୍ରବ୍ୟୁହରେ କେମିତି ଫସିଲା ଟପ୍ ମାଓ ନେତା ଗଣେଶ ଉଇକେ? 5 ମାସ ତଳେ ଖସି ଯାଇଥିବା ଗଣେଶ ଏଥର କେମିତି ଫସିଲା? ଗଣେଶକୁ ଟ୍ରାପ୍ କରିବା ପାଇଁ ତାର ସାଥୀଙ୍କୁ ମୋହରା କରିଥିଲା ପୋଲିସ। ଓଡ଼ିଶାରେ ନକ୍ସଲ ଦଳକୁ ଲିଡ୍ କରୁଥିଲା ଗଣେଶ ଉଇକେ। କିଛି ମାସ ତଳେ ଛତିଶଗଡ଼ ଗରିଆବନ୍ଦ ଜଙ୍ଗଲରେ ଓଡ଼ିଶା ଷ୍ଟେଟ୍ ମାଓବାଦୀ କମିଟି ସେକ୍ରେଟାରୀ ମଦେମ ବାଲାକ୍ରିଷ୍ଣକୁ ସୁରକ୍ଷାକର୍ମୀମାନେ ନିହତ କରିବା ପରେ ଗଣେଶ ଓଡ଼ିଶା ସଂଗଠନର ମଙ୍ଗ ଧରିଥିଲା। ଗଞ୍ଜାମ ଜିଲ୍ଲାର ରମ୍ଭା ଜଙ୍ଗଲରେ ବିଗତ 10 ବର୍ଷ ହେଲାଣି ମାଓ ଗତିବିଧି ନଥିବାରୁ ସେ ଅଞ୍ଚଳ ଆଉ ସୁରକ୍ଷାକର୍ମୀଙ୍କ ନଜରରେ ନଥିଲା। ଏହା ଜାଣିପାରି ରମ୍ଭା ଜଙ୍ଗଲରୁ ଲାଲବାହିନୀଙ୍କୁ ଅପରେଟ୍ କରୁଥିଲା ଗଣେଶ। କିଛି ମାସ ତଳେ ଏ ଖବର ରାଜ୍ୟ ପୋଲିସ ପାଖରେ ପହଞ୍ଚିଥିଲା। ଗତ ଅଗଷ୍ଟ 28 ତାରିଖରେ କନ୍ଧମାଳ ଜଙ୍ଗଲରେ ଏକ ମାଓ ଶିବିର ଉପରେ ବଡ଼ ଧରଣର ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ। କିନ୍ତୁ ସେତେବେଳେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଗଣେଶ। ତାପରେ ଗଣେଶର ଗତିବିଧି ଉପରେ ପୋଲିସର ରହିଥିଲା କଡ଼ା ନଜର। କିଛିଦିନ ତଳେ ଗଣେଶର କିଛି ଟିମ୍ ସଦସ୍ୟ ଚକାପାଦ ଜଙ୍ଗଲ ପାଖ ଗାଁକୁ ଆସି ରାସନ ସାମଗ୍ରୀ ନେଇଥିଲେ। ଚତୁରତାର ସହ ସେମାନଙ୍କଠାରୁ ପରୋକ୍ଷରେ ଗଣେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲା ପୋଲିସ। ଚକାପାଦ ଜଙ୍ଗଲରେ ଗଣେଶ ତାର କ୍ୟାମ୍ପ ଚଳାଇଥିବା ଠୋସ୍ ସୂଚନା ପାଇବା ପରେ ଓଡ଼ିଶା ପୋଲିସ ସହ ଏସ୍ଓଜି, ବିଏସ୍ଏଫ୍, ସିଆର୍ପିଏଫ୍ ଯବାନମାନେ ମିଳିତ କମ୍ବିଂ କରି ଗଣେଶ ସମେତ 4 ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲେ।
ଗୋଟେ ବଡ଼ ଅପରେସନ୍ ଲଞ୍ଚ କରିଥିଲୁ। ଏଥିରେ 23ଟା ଟିମ୍ ଭାଗ ନେଇଥିଲେ, ଆପଣ ଜାଣିଥିବେ। ଏସ୍ଓଜି 20ଟା ଟିମ୍, ସିଆର୍ପିଏଫ୍ 2, ବିଏସ୍ଏଫ୍ ଗୋଟେ ଟିମ୍, ତା ବାଦ ଡିଭିଏଫ୍ ଟିମ୍ ମଧ୍ୟ ରହିଥିଲେ। ଗୋଟେ ବଡ଼ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ସେଥିରେ ସର୍ଚ୍ଚ ପରେ ଆମେ 4 ଜଣଙ୍କର ଡେଡ୍ ବଡି ଆମକୁ ମିଳିଥିଲା, ସେଥିରେ ଗଣେଶ ଉଇକେ ମଧ୍ୟ ଥିଲେ।
ମାଓ ସାମ୍ରାଜ୍ୟରେ 39 ବର୍ଷ ଧରି ରାଜ କରୁଥିଲା ଗଣେଶ। ଓଡ଼ିଶା ସମେତ 4ଟି ରାଜ୍ୟ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଗଣେଶ ମୁଣ୍ଡରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି।
ମିଳିଥିବା ସୂଚନା ଅନୁସାରେ ଗଣେଶକୁ ଟ୍ରାକ୍ କରିବା ପାଇଁ ଗତ 2 ମାସ ଧରି ଲଗାତାର ଭାବରେ ମିନିଟ୍ ଟୁ ମିନିଟ୍ ତା ଉପରେ ନଜର ରଖିଥିଲା ସୁରକ୍ଷାକର୍ମୀ। ଗଣେଶ କୁଆଡ଼େ ଯାଉଛି, କାହା ସହିତ ବୁଲୁଛି, ସବୁକିଛିର ଟ୍ରାକ୍ କରୁଥିଲା ପୋଲିସ। ଆଉ ଯେତେବେଳେ ଗଣେଶ ସେ ଜଙ୍ଗଲରେ ଥିବା ଖବର ପାଇଥିଲା ସୁରକ୍ଷାକର୍ମୀ, 23 ଟିମ୍ ଗଠନ କରି ଓଡ଼ିଶା ପୋଲିସ କରିଥିଲା ବଡ଼ ଅପରେସନ। ଆଉ ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲା ଦୁର୍ଦ୍ଦାନ୍ତ ମାଓ ନେତା ଗଣେଶ।
କନ୍ଧମାଳ ଏବଂ ଗଞ୍ଜାମ ସୀମାନ୍ତରେ ବ୍ୟାପିଥିବା ଗସମା ନିକଟ ରମ୍ଭା ଜଙ୍ଗଲରେ ଥିଲା ନକ୍ସଲ ନେତା ଗଣେଶର ଗତିବିଧି। ଗୁରୁବାର ସକାଳେ ସେହି ଜଙ୍ଗଲରେ ଛାପା ମାରିଥିଲେ ପୋଲିସ ଏବଂ କେନ୍ଦ୍ରୀୟ ବଳର 23ଟି ଟିମ୍। ଜଙ୍ଗଲର ଚାରିଆଡ଼ୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ଏଥର ଆଉ ଗଣେଶ ଏବଂ ତାର ସହଯୋଗୀଙ୍କ ପାଇଁ ମୁକୁଳିବାର ବାଟ ନଥିଲା।
ଡେଫିନେଟଲି ଆମେ ସେମାନଙ୍କୁ ବ୍ରିଫିଂ କରିବୁ ସେତେବେଳେ ସେମାନଙ୍କୁ କ'ଣ କ'ଣ ଟାସ୍କ ଅଛି ସେଇଟା କ୍ଲିୟର କଟ୍ ବ୍ରିଫିଂ ଦେଇଦେଲେ ତ ସେମାନଙ୍କର ପାଖରେ କ୍ଲାରିଟି ରହିବ। ସମସ୍ତେ ମିଶିକି ସେମାନଙ୍କୁ କ୍ଲାରିଟି ଦେଲୁ କ'ଣ କ'ଣ କରିପାରିବେ, କେମିତି ହେଲା ତ କ'ଣ କରିପାରିବେ, ସେସବୁ ଜିନିଷଟା ଆମେ କ୍ଲିୟରଲି କହିଲୁ। ସେମାନେ ସେଟାକୁ ଆମେ କ'ଣ କହିଥିଲୁ ସେଟାକୁ 100% ଫଲୋ କରିକି ଆମକୁ ଏ ସକ୍ସେସକୁ ଦେଇଛନ୍ତି।
2 ଦିନର ବଡ଼ ଅପରେସନ ସରିବା ପରେ ମୋଟ 6 ଜଣ ନକ୍ସଲଙ୍କ ମୃତଦେହ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସେମାନଙ୍କ ପାଖରୁ ବନ୍ଧୁକ, ଗୁଳି ସହ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ଏଥିସହ 2ଟି ଅଫୁଟା ଲ୍ୟାଣ୍ଡମାଇନ୍କୁ ସୁରକ୍ଷାକର୍ମୀମାନେ ନିଷ୍କ୍ରିୟ କରିଦେଇଛନ୍ତି। କନ୍ଧମାଳରୁ ପ୍ରଶାନ୍ତ ଜେନା, ଭୁବନେଶ୍ୱର।